Reporters Today, Odisha's fastest growing web news channel.
ନାଲି ଇଟା ବ୍ୟବସାୟ ଆଇନ ନା ବେଆଇନ? ସାଧାରଣରେ ଉଠିଛି ଏକ ବଡ଼ ପ୍ରଶ୍ନ। ଯଦି ବେଆଇନ, ବର୍ଷ ବର୍ଷ ଧରି କିଭଳି ଚାଲି ଆସୁଥିଲା? ଅନ୍ୟପକ୍ଷରେ ଯଦି ଏହା ଆଇନ, ତେବେ ପ୍ରଶାସନ କାହିଁକି ବନ୍ଦ କରିବାକୁ ଅଣ୍ଟା ଭିଡୁଛି? ଯାହା ପାଇଁ ଦୋଛକିରେ ଏବେ ନାଲି ଇଟା ବ୍ୟବସାୟୀ। ନାଲି ଇଟା ପାଇଁ ଉତ୍ତର ବାଲେଶ୍ୱର ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ଆଦି ଅଞ୍ଚଳ ବେଶ୍ ପରିଚିତ। ସୁବର୍ଣ୍ଣରେଖା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅନେକ ନାଲି ଇଟା ଭାଟି ଗଢ଼ି ଉଠିଛି। ଏହି ଇଟାଭାଟି ଚଳାଇବା ପାଇଁ ସରକାର ଓ ରାଜସ୍ୱ ବିଭାଗ ବର୍ଷ ଆରମ୍ଭରୁ ମୋଟା ଅଙ୍କର ରୟାଲ୍ଟି ଓ ପେନାଲିଟି ନେଇଥାନ୍ତି। ତା ସାଙ୍ଗକୁ ଏକ ବର୍ଷ ପୂର୍ବରୁ ବ୍ୟବସାୟୀଙ୍କୁ ଲକ୍ଷାଧିକ ଟଙ୍କା ବିନିଯୋଗ କରି ମାଟି, ବାଲି, କୋଇଲା ଗଚ୍ଛିତ କରିବା ସହିତ ଶ୍ରମିକମାନଙ୍କୁ ଅଗ୍ରିମ ପାଉଣା ଦେବାକୁ ପଡ଼ିଥାଏ। ମାତ୍ର ଚଳିତ ବର୍ଷ ସରକାର ଓ ପ୍ରଶାସନ ନାଲି ଇଟା ଉପରେ ରୋକ ଲଗାଇଛନ୍ତି। ନିର୍ଦ୍ଦିଷ୍ଟ ହାତଗଣତି କିଛି ଇଟାଭାଟିକୁ ସ୍ୱୀକୃତି ଦେଇଥିବା ବେଳେ ଅନ୍ୟ ଶତାଧିକ ଇଟାଭାଟି ସ୍ୱୀକୃତି ପାଇଁ ଆବେଦନ କରି ମଧ୍ୟ ସ୍ୱୀକୃତି ପାଇନାହାନ୍ତି।
ପାଣି ଆଜି ନା ଫାର୍ମର ପୁରା ଚେରକେଟି ଯିବ, ପୁରା ଘାଣ୍ଟି ଯିବ।
ନାଲି ଇଟା, ଫିକ୍ସ ଚିମିନି ଆମେ ଯେଉଁମାନେ ପ୍ରଦୂଷଣ ବୋର୍ଡ଼ରୁ ପରମିସନ୍ ପାଇଛେ, ପାଇ ମଧ୍ୟ ଆମେ ବେପାର ବ୍ୟବସାୟ କରିପାରୁନାହୁଁ। କିନ୍ତୁ ସରକାରଙ୍କ ନିକଟରୁ ପରମିସନ୍ ନ ପାଇ ଟିଣ ଚିମିନି, ଉଠା ଚିମିନି, ମୁଭିଂ ଚିମିନି କରି ଆମ ବେପାରରେ ବ୍ୟାଘାତ କରୁଛନ୍ତି, ଯାହାଫଳରେ ଆମେ ହାତ ଗୋଡ଼ ପୋଛିକି ବସିଛୁ, ଆମେ ବେପାର ବାଣିଜ୍ୟ କିଛି କରିପାରୁନାହୁଁ। ହାଇକୋର୍ଟର ନିର୍ଦ୍ଦେଶ ଥିଲା ପରେ ମଧ୍ୟ, ସରକାରଙ୍କ ନିକଟରେ ବାର ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପ୍ରତିକାର ନାହିଁ। ଶେଷରେ ବାଧ୍ୟ ହେଇ ଆମେ ବନ୍ଦ କରିଦେବୁ ଆଉ।
ପ୍ରଶାସନ ଏସବୁ ଜାଣିଶୁଣି ବନ୍ଦ କରିବାକୁ ଯୋଜନା କରୁଛି। ଅଗ୍ରିମ ଟଙ୍କା ଦେଇ ଲକ୍ଷାଧିକ ଟଙ୍କା ଖଟାଇ ମୁଣ୍ଡରେ ହାତ ଦେଇ ବସିଛି ବ୍ୟବସାୟୀ। ପ୍ରଶାସନ ପ୍ରତ୍ୟେକ ବର୍ଷ କଟକଣା ଜାରି କରି ମଧ୍ୟ ମୋଟା ଅଙ୍କର ରୟାଲିଟି ଫାଇନ୍ ବାବଦରେ ଲକ୍ଷ ଲକ୍ଷ ଟଙ୍କା ନେଉଥିବା ଅଭିଯୋଗ ହେଉଛି।
ଏବଂ ଭାଟି ବନ୍ଦ ହେଲେ ହଜାର ହଜାର ଯିଏ ଲେବର କାମ କରୁଛନ୍ତି, ତାଙ୍କ ଜୀବିକା ନିର୍ବାହ କରୁଛନ୍ତି ସେଇ ଇଟା ଭାଟି ଉପରେ। ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ସେଇନ ଉପକୃତ ହେଉଛନ୍ତି, ଇଏ କରୁଛନ୍ତି। ସରକାର ଯେଉଁ ନିୟମ କରିଛନ୍ତି, ଯେଉଁଟା ନିୟମ କରିବେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ କରନ୍ତୁ, ଯେମିତି ସୁଚାରୁ ରୂପେ ସମସ୍ତେ ବି ଗଭର୍ଣ୍ଣମେଣ୍ଟର ବି ରାଜସ୍ୱ ଆଦାୟ ହେବ ଆଉ ଭାଟି ବି ଚାଲିପାରିବ। ସେଇ ଅନୁସାରେ ସେମାନେ ସରକାର ଗୋଟେ କେମିତି ନିୟମ ଟିକେ କୋହଳ କରିକି କାର୍ଯ୍ୟ କରନ୍ତୁ, ଏଇଟା ମୋର ସରକାରଙ୍କୁ ଅନୁରୋଧ।
ଆଧୁନିକ ସମାଜରେ ସମସ୍ତଙ୍କର ପକ୍କା ଘର ଆବଶ୍ୟକ ଥିବାବେଳେ ନାଲି ଇଟାକୁ ବନ୍ଦ କରିବା ଦୁର୍ଭାଗ୍ୟଜନକ। ପୁଣି ନିର୍ଦ୍ଦିଷ୍ଟ କେତୋଟି ଭାଟିକୁ ସ୍ୱୀକୃତି ଦେଇ ଅନ୍ୟ ସବୁ ଭାଟିକୁ ବେଆଇନ ଘୋଷଣା କରି ବନ୍ଦ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ସମାଜସେବୀ ରବୀନ୍ଦ୍ର ଅଣ୍ଡିଆ।
ସରକାରଙ୍କର ଆଇନ ବ୍ୟବସ୍ଥା ଭିତରେ ନାଲି ଇଟାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି, କିନ୍ତୁ ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବା ଉଚିତ ଆମର ଯେଉଁ ନାଲି ଇଟା ଦ୍ୱାରା ଆମ ଯେଉଁ ବାୟୁ ପ୍ରଦୂଷଣ ହେଉଛି ଏବଂ ଆମର ଗ୍ଲୋବାଲ ୱାର୍ମିଂ ବଢ଼ୁଛି। ତେଣୁ ଯେଉଁ ସରକାରଙ୍କର ନିୟମକୁ ସମ୍ମାନ ଦେବା ପାଇଁ ଯାଇ ବାଲେଶ୍ୱର ଜିଲ୍ଲା ସହିତ ଓଡ଼ିଶାର ସମସ୍ତ ନାଲି ଇଟା ଭାଟି ବନ୍ଦ ହେବା ଉଚିତ। ଯଦି ପରମିସନ୍ ଦେଉଛନ୍ତି, ସମସ୍ତଙ୍କୁ ଦିଅନ୍ତୁ, ନହେଲେ ବନ୍ଦ କରିବେ ଯଦି ସମସ୍ତଙ୍କୁ ବନ୍ଦ କରନ୍ତୁ।
ନାଇଁ, ବିଧିବଦ୍ଧ ଅବସ୍ଥା ଭିତରେ ନାହିଁ ଯେଟା କହୁଛନ୍ତି ଆପଣ, ସେଟା ସଠିକ୍ କଥା। କିନ୍ତୁ ବିଧିବଦ୍ଧ ଅବସ୍ଥାକୁ ଯେଉଁମାନେ ବି ଇଟାଭାଟି କରିଛନ୍ତି, ସେମାନେ ବାରମ୍ବାର କଲେକ୍ଟର, ତହସିଲଦାର ତଥା ବିଭାଗୀୟ କର୍ମକର୍ତ୍ତାଙ୍କୁ ଯେତେ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛନ୍ତି ମଧ୍ୟ, କିନ୍ତୁ ତାର ଯେଉଁ ବ୍ୟବସ୍ଥାକୁ ସେମାନେ କୌଣସି ପ୍ରକାର ସେ ପରମିସନ୍ ଦେଉନାହାନ୍ତି। ଯେ ଯେଉଁମାନେ ଯେଉଁ ମୁଷ୍ଟିମେୟ ଲୋକଙ୍କୁ ଦେଇଛନ୍ତି, ସେମାନଙ୍କର କ'ଣ ଧୂଆଁ ବାହାରିବ, ସେଟା ପଲ୍ୟୁସନ୍ ହେବ ନାହିଁ? ଯେଉଁମାନେ ଇଏ ଚିଟିଣ ଚାମିନି କରିକି ବୁଲୁଛନ୍ତି, କ'ଣ ପରମିସନ୍ ହେବ ନାହିଁ? ତେଣୁ ମୋର ଦାବି ହେଲା, ସରକାର ବିଧିବଦ୍ଧ ଭାବରେ ଏ ବର୍ଷର ତାଙ୍କୁ କିଭଳି ଭାବରେ ବନ୍ଦ ନ କରାଯାଇ ତାଙ୍କୁ କ୍ରାଇଟେରିଆ ମେଣ୍ଟେନ୍ କରିବା ପାଇଁ ତାକୁ ଉତ୍ସାହିତ କରନ୍ତୁ ଏବଂ ତାକୁ ପ୍ରୋତ୍ସାହିତ କରନ୍ତୁ।
ତେବେ ଇଟାଭାଟିରୁ ବାହାରୁଥିବା ଧୂଆଁ ଧୂଳି ପାଇଁ ପରିବେଶ ପ୍ରଦୂଷଣ ହେବା ସାଙ୍ଗକୁ ଏଗୁଡ଼ିକ ବନ୍ଦ ପାଇଁ ଜନସାଧାରଣ ଦାବି କରି ଆସୁଥିଲେ। ତେଣୁ ଚଳିତ ବର୍ଷ ଏସବୁକୁ ବନ୍ଦ କରିବା ସହିତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋଦ୍ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର।
ଏଇଟା କ୍ୟାଟେଗୋରିକାଲ କଲେକ୍ଟର ସାର୍ ଡାଇରେକ୍ସନ ଦେଇଛନ୍ତି, ଇଲିଗାଲ ଯେତିକି ଇଟା ଭାଟି ଅଛି ଆମେ ତାକୁ ଏଭିକ୍ସନ କରିବା ବାଧ୍ୟ।
କିଛି ଟିଣ ଚିମିନି ସାର୍, କିଛି ଫିକ୍ସ ଚିମିନି ସେଗୁଡ଼ା ଚାଲିଛି?
ନାଇଁ, ଆମର ଯେତିକି ଇଲିଗାଲ ଭାয়োଲେସନ୍ ହବ, ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ନିଶ୍ଚିତ ଏଭିକ୍ସନ କରିବୁ।
ସରକାର ଓ ପ୍ରଶାସନର ଦୁମୁହାଁ ନୀତି ପାଇଁ ଦୋଛକିରେ ନାଲିଇଟା ବ୍ୟବସାୟ ବେଧଡ଼କ ଭାବେ ଚାଲିଥିବା ବେଳେ ନାଲିଇଟା ବ୍ୟବସାୟୀ ପ୍ରଶାସନ ରୋକ ଲଗାଇବାରେ ହୋଇଛି ବିଫଳ। ତେବେ ଆଗାମୀ ଦିନରେ କିଭଳି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।